ପୁଣି ସାମ୍ନାକୁ ଆସିଲା ଚୀନର ଚାଲାକି। ଭାରତ ଚୀନ ସୀମା ଏଲ୍ଏସି ନିକଟରୁ ଅରୁଣାଚଳର 17 ବର୍ଷୀୟ ଯୁବକ ନିଖୋଜ। ଚୀନ ସେନା ଅପହରଣ କରିନେଇଥିବା ଅଭିଯୋଗ। ରାହୁଲ ଗାନ୍ଧୀଙ୍କ ଆପତ୍ତି ପରେ ଚୀନ ପ୍ରତିପକ୍ଷଙ୍କ ସହ ସମ୍ପର୍କ କଲା ଭାରତୀୟ ସେନା। ଗାଁ ରାଜନୀତିରେ ପାଠୁଆ ଝିଅଙ୍କ ପ୍ରବେଶକୁ ନେଇ ଚର୍ଚ୍ଚା। ଖଲିକୋଟ ଆଲପୁରରେ ସରପଞ୍ଚ ପ୍ରାର୍ଥୀ ହେଲେ ବିସିଏ ଡିଗ୍ରୀଧାରୀ ଯୁବତୀ। ରାୟଗଡ଼ା କାଶୀପୁରରୁ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ କଲେ 21 ବର୍ଷୀୟ ଝିଅ। କେନ୍ଦୁଝର ପାଟଣାରେ ଜିଲ୍ଲା ପରିଷଦ ପାଇଁ ବିଜେପିରୁ ନାମାଙ୍କନ କଲେ ବିଜେଡି ବିଧାୟକଙ୍କ ଭାଇ। ପିକ୍ ଆଡ଼କୁ ମୁହାଁଉଛି ଦେଶରେ କରୋନା ସଂକ୍ରମଣ। 8 ମାସ ପରେ 3 ଲକ୍ଷ ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକ ସଂକ୍ରମଣ ହାର 16.41%। ଏପଟେ ରାଜ୍ୟରେ ଗତକାଲି ଅପେକ୍ଷା ସାମାନ୍ୟ କମିଲା ସଂକ୍ରମଣ। 5G ଭୟରେ ଦ୍ୱିତୀୟ ଦିନ ପାଇଁ ଆମେରିକାକୁ ଉଡ଼ାଣ ବନ୍ଦ କଲା ଏୟାର ଇଣ୍ଡିଆ। ଭୟ କରୁଛନ୍ତି ଜାପାନ ଏବଂ ଏମିରେଟ୍ସ ଏୟାରଲାଇନ୍। ଇଞ୍ଜିନ୍ ଓ ବ୍ରେକ୍ ଖରାପ ହୋଇଯିବା ଆଶଙ୍କା କରୁଛନ୍ତି ବିମାନ ସେବା କମ୍ପାନୀ। ବ୍ରିଟେନରେ କରୋନା ଶୀର୍ଷ ଛୁଇଁଥିବା ବୋରିସ୍ ଜନସନଙ୍କ ଘୋଷଣା। ମାସ୍କ କଟକଣା ହଟାଇଲେ ପ୍ରଧାନମନ୍ତ୍ରୀ। ସେପଟେ WHO ମୁଖ୍ୟ କହିଲେ, ଓମିକ୍ରନ୍ ସହ ଶେଷ ହେବନି କରୋନା, ପୁଣି ଆସିପାରେ ନୂଆ ଭ୍ୟାରିଏଣ୍ଟ। ଟ୍ରିପଲ ଟେଷ୍ଟ ବିନା ଓବିସିଙ୍କୁ ଦେଇହେବନି 27% ସଂରକ୍ଷଣ, ପୁଣି ଥରେ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ କେନ୍ଦ୍ର ସରକାରଙ୍କ ପୁନଃ ବିଚାର ଆବେଦନ ଖାରଜ। ସେପଟେ ଓଡ଼ିଶା ହାଇକୋର୍ଟରେ ଖାରଜ ହୋଇଗଲା କଂଗ୍ରେସର ଆବେଦନ। ମଝି ଆକାଶରେ ବର୍ତ୍ତିଗଲା ଭୁବନେଶ୍ୱର ବିମାନ। ହେଲେ ଜାନୁଆରୀ 7 ତାରିଖରେ ହୋଇଥିବା ଅବହେଳାକୁ ଚାପି ଦେଇଥିଲେ ବାବୁ। ବେସାମରିକ ବିମାନ ଚଳାଚଳ ବିଭାଗର ତଦନ୍ତ ନିର୍ଦ୍ଦେଶ ପରେ ଜଣାପଡ଼ିଲା ସତ। କୁକୁଡ଼ା ଖାଇବା ପାଇଁ କୁକୁରକୁ ଗୁଳି, ଜଣେ ମୃତ, ଜଣେ ଆହତ। ଭୁବନେଶ୍ୱର ଜାଗମରାରୁ ଆସିଲା ଅଭାବନୀୟ ଚିତ୍ର। ଗୁଳି ମାରିଥିବା ଅଭିଯୁକ୍ତଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଅଭିଯୋଗ।